ନୂଆପଡ଼ାରେ ମାତିଛି ମଣିଷଖିଆ ବାଘ। କଲରାପତରିଆ ପଞ୍ଝାରୁ ଅଳ୍ପକେ ବର୍ତ୍ତିଗଲା ୮ ବର୍ଷର ବାଳକ। ତେବେ କୋଦୋପାଲି ଗାଁରେ ନାବାଳକଟି ଘର ଅଗଣାରେ ଖେଳୁଥିବା ବେଳେ କଲରାପତରିଆଟି ଝାମ୍ପି ନେବାକୁ ଉଦ୍ୟମ କରିଥିଲା। ଘଟଣାସ୍ଥଳରେ ଲୋକମାନେ ଧାଇଁ ଆସିବାରୁ ବାଘଟି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଶିଶୁର କାନରେ ଆଘାତ ଲାଗିଥିବା ବେଳେ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗାଁ ମୁଣ୍ଡରେ ଏବେ ବି ଛକି ରହିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଅନୁଧ୍ୟାନ କରୁଛି। ପୂର୍ବରୁ ଧରମବନ୍ଧା ଥାନା ସିଲିଆରି ବାହାରା ଗାଁରେ କଲରାପତରିଆ ଜଣେ ମହିଳାଙ୍କୁ ଟାଣି ନେଇ ହତ୍ୟା କରିଥିଲା। ମୃତକ ସେହି ଗାଁର ପୂର୍ବତନ ୱାର୍ଡ ସଭ୍ୟ ରାମେଶ୍ୱରୀ ବାଇ ମାଝୀ। ମହିଳା ଜଣକ ଶୁକ୍ରବାର ରାତିରୁ ନିଖୋଜ ଥିଲେ। ସକାଳେ କଲରାପତରିଆ ବାଘଟି ମହିଳାଙ୍କର ମୃତଦେହ ସହିତ ବସିଥିବା ଲୋକମାନେ ଦେଖିବାକୁ ପାଇଥିଲେ। ପୋଲିସ ସହାୟତାରେ ମୃତଦେହ ଉଦ୍ଧାର କରାଯାଇଛି। ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ତଦନ୍ତ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଚିତ୍ର। ଇଏ ବାଘ କେମିତି ଛାତ ଉପରେ ଜଗି ବସିଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।